ମହାପ୍ରଭୁ, ଜନ୍ମ ମୃତ୍ୟୁର ଚକ୍ରର ବ୍ୟବସ୍ଥା ତ ଆମ ହାତରେ ନାହିଁ, କାରଣ ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ଜନ୍ମ ପରେ ଆମେ କ'ଣ କାମ କରୁଛୁ, ମୃତ୍ୟୁ ପରେ ଆମର କ'ଣ କାମ ହେବ, ଆମେ କେଉଁ ଜନ୍ମ ପାଇବୁ, କେଉଁଠିକି ଯିବୁ, ମହାପ୍ରଭୁ ପୁନର୍ଜନ୍ମ ପାଇବୁ କି ନ ପାଇବୁ ଆମେ କିଛି ଜାଣୁନା। ହେଲେ ଓଡ଼ିଆ ପ୍ରାଣ କହେ, ଓଡ଼ିଆ ମନ କହେ, ମହାପ୍ରଭୁ ପରଜନ୍ମରେ ଜନ୍ମ ହେବି କି ନାହିଁ ମୁଁ ଜାଣେନି, କେଉଁ ଜନ୍ମ ପାଇବି, ପଶୁ ପକ୍ଷୀ କୀଟ ପତଙ୍ଗ କ'ଣ ହେବି ଜାଣେନି, ହେଲେ ମହାପ୍ରଭୁ ଏତିକି ଗୋଟିଏ ମନର କଥା, ତମର ଏଇ ଓଡ଼ିଶା ମାଟିରେ ମୋତେ ଜନ୍ମ ଦିଅ। କାରଣ ବର୍ଷକରେ ଯେତେବେଳେ ତମେ ବଡ଼ଦାଣ୍ଡରେ ଆସୁଛ ମହାପ୍ରଭୁ, ଏଇ ଓଡ଼ିଶା ମାଟିକୁ ହିଁ ସମସ୍ତେ ଧାଇଁକି ଆସୁଛନ୍ତି। ଏହା ହିଁ ଆମର ଅସ୍ମିତା, ଏହା ହିଁ ଆମର ଗର୍ବ। ତେଣୁ ଯେତେବେଳେ ଜନ୍ମ ପାଉଥିବି, ଯେତେ ବାର ଜନ୍ମ ନେଉଥିବି, କଳ୍ପ କଳ୍ପାନ୍ତରରେ, ଜନ୍ମ ଜନ୍ମାନ୍ତରରେ ମହାପ୍ରଭୁ ଏଇ ଓଡ଼ିଶା ମାଟିରେ ମୋତେ ଜନ୍ମ ଦେଉଥାଅ। ତମକୁ ମୁଁ ପାଖରେ ଦେଖିପାରୁଥାଏ, ତମର କଥାକୁ ମୁଁ କହିପାରୁଥାଏ, ତମର ଲୀଳାରେ ମହାପ୍ରଭୁ ମୁଁ ହଜି ଦେଉଥାଏ, ଆଉ ସମଗ୍ର ବିଶ୍ୱ ଦରବାରରେ ମୁଣ୍ଡ ଟେକି ଛାତିକୁ ଫୁଲାଇ କହୁଥାଏ, ହଁ ଇଏ ମୋର ଦେବତା, ଇଏ ମୋର ମହାପ୍ରଭୁ, ଇଏ ମୋର ଅସ୍ମିତା। ଆସିଗଲା ସେଇ ସୁନ୍ଦର ଦିବ୍ୟ ପ୍ରତୀକ୍ଷିତ ମୁହୂର୍ତ୍ତ। ଆହା, ମା ଦେବୀ କାମ୍ପିଲ୍ୟବାସିନୀ ତାଙ୍କର ରଥ ଯେଉଁ ହେଉଛି ପର୍ବଧ୍ୱଜ ରଥ, ଦର୍ପଦଳନ ରଥ, ସିଏ ମଧ୍ୟ ସମାନ୍ତରାଳ ଭାବରେ ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଶରଧାବାଲିରେ ଆସିକି ପହଞ୍ଚିଗଲେ। ମା ଆଗେ ଆଗେ ଆସିଥିଲେ ବଡ଼ ଭାଇ ବଳଭଦ୍ର ଦେବ ଏବଂ ମଧ୍ୟେ ଆସିଲେ ଚାନ୍ଦମୁହିଁ। ପ୍ରଥମେ ବଳଭଦ୍ର ଭଗବାନ ଆସିକି ପହଞ୍ଚି ଯାଇଥିଲେ, ବର୍ତ୍ତମାନ ଚାନ୍ଦମୁହିଁ ଦେବୀ ସୁଭଦ୍ରା ସିଏ ମଧ୍ୟ ଆସିକି ପହଞ୍ଚିଗଲେ। ଏବଂ ଆଉ ଟିକିଏ ସମୟ ପରେ ଦର୍ଶକ ବନ୍ଧୁ, ସେ ନନ୍ଦିଘୋଷ ରଥରେ ନନ୍ଦିଘୋଷ ବିହାରୀ ମଧ୍ୟ ଆସିକି ପହଞ୍ଚିଯିବେ ଭାଇ ଭଉଣୀଙ୍କ ପାଖରେ। ସେ ସମୟ ମଧ୍ୟ ଆଗକୁ ଆସିବ। ଆଜି ଯେଉଁ ରଥଯାତ୍ରାର ବ୍ୟବସ୍ଥା, ଯେଉଁ ରଥଯାତ୍ରାର ନୀତି ରହିଛି, ଶରଧାବାଲି ପାଖରେ ତିନୋଟି ରଥ ସମାନ୍ତରାଳ ଭାବରେ ଯେତେବେଳେ ପହଞ୍ଚିଯିବେ, ଏଇ ରଥଯାତ୍ରାର କାର୍ଯ୍ୟକ୍ରମ ଆଜି ସରିବ। କାହିଁକି ନା ଆସନ୍ତାକାଲି ଆଡ଼ପ ବିଜେ, ଠାକୁରମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ। ସେଠି ମଧ୍ୟ ତାଙ୍କର ବିବିଧ ପ୍ରକାର ନୀତିକ୍ରାନ୍ତି ଅଛି, ଆଡ଼ମ୍ବରପୂର୍ଣ୍ଣ ନୀତିକ୍ରାନ୍ତି। ଆଡ଼ପ ମଣ୍ଡପ, ଆଡ଼ପ ରାସ, ମୁଁ ଆପଣମାନଙ୍କୁ ଟିକିଏ ପୂର୍ବରୁ କହୁଥିଲି, ଆଡ଼ପ ଡୋରି, କେତେ ପ୍ରକାର ଆଡ଼ମ୍ବରପୂର୍ଣ୍ଣ କଥା ସେଠି। କାରଣ ଗୁଣ୍ଡିଚା ରାଣୀ ଅପେକ୍ଷା କରିଥାନ୍ତି ବର୍ଷକରେ ଏଇ ଗୋଟିଏ ଥର ମୋ ପିଲାମାନେ ଆସିବେ, କାରଣ ସେ ତ ମା ନା, ପଣତ କାନିରେ ଘୋଡ଼େଇକି ରଖିବେ। ତେଣୁ ଅପେକ୍ଷା କରିଛନ୍ତି ମୋ ପିଲାମାନେ ଆସିବେ, ମୁଁ ତ ଏଠି 56 ପଉଟି ଦେଇପାରିବି ନାହିଁ, 60 ପଉଟିର ବ୍ୟଞ୍ଜନ ଦେଇପାରିବି ନାହିଁ, ହେଲେ ଯାହା ମୋର ସ୍ନେହରେ ମମତାରେ ବାଢ଼ିଦେବି ମୋ ପିଲାମାନେ ଖାଇବେ। ଏଇ ଭାବରେ ଗୁଣ୍ଡିଚା ରାଣୀ ସେଇଠି ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ବାହୁଡ଼ା ଯାତ୍ରା ଦିନ ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁ ଆସିବେ, ତାଙ୍କର ମାଉସୀ କୁହାଯାଉଛି ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିଣୀ ଦେବୀଙ୍କୁ, ସେ ପୋଡ଼ପିଠା ଖଣ୍ଡିଏ ରଖିଥିବେ। ସେକୁ ମଧ୍ୟ ଆମେ ବାହୁଡ଼ା ଯାତ୍ରା ଯେତେବେଳେ ଧାରା ବିବରଣୀ ସମୟରେ ଆମେ ଆଲୋଚନା କରିବା ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀଙ୍କର କଥା, କାହିଁକି ତାଙ୍କର ନାମ ଅର୍ଦ୍ଧାସିନୀ, କାହିଁକି ସେ ସେଠାରେ ସଂସ୍ଥାପିତ ଅଛନ୍ତି, କ'ଣ ତାଙ୍କର ପୌରାଣିକ କଥା, ଶାସ୍ତ୍ରୀୟ କଥା ରହିଛି, କାହିଁକି ପୋଡ଼ପିଠା ଦିଅନ୍ତି, ସତରେ ପୋଡ଼ପିଠା ଦିଅନ୍ତି ନା ନାହିଁ, କ'ଣ ସେଇ ପୋଡ଼ପିଠା, ବାହୁଡ଼ା ଯାତ୍ରାରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ମହାପ୍ରଭୁ ଟିକେ ଟିକେ ହସୁଛନ୍ତି ଏବଂ ରଥରେ ବର୍ତ୍ତମାନ ସେବକମାନେ ଚଳଚଞ୍ଚଳ ହେଲେଣି। ଆଉ ଟିକିଏ ସମୟ ପରେ ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥ ଶରଧାବାଲିରେ ପହଞ୍ଚିଯିବ। ଯାହା ସୁନ୍ଦର ଭାବରେ ବ୍ରହ୍ମପୁରାଣରେ କୁହାଗଲା, ଗୁଣ୍ଡିଚା ନାମେ ଦେବେଶ ଭକ୍ତି ମୁକ୍ତି ଫଳଶ୍ରଦା ତସ୍ମେ କୀଳ ବରଞ୍ଚାସୌ ଦଦୌ ଶ୍ରୀ ପୁରୁଷୋତ୍ତମ। ଏ ଗୁଣ୍ଡିଚା ମଣ୍ଡପ ପରି ପ୍ରିୟତମ ସ୍ଥାନ ମହାପ୍ରଭୁଙ୍କର ନାହିଁ। ଏବଂ ଗୁଣ୍ଡିଚା ମଣ୍ଡପରେ ଯେତେବେଳେ ଠାକୁରମାନେ ଅବସ୍ଥାନ କରନ୍ତି, ତାହାକୁ ମହାବେଦୀ ମହୋତ୍ସବ ବୋଲି କୁହାଯାଏ। ଏବଂ ଆହୁରି ମଧ୍ୟ କଥା ରହିଛି ଆମର ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ, ଆଷାଢ଼ ଶୁକ୍ଳ ପଞ୍ଚମୀ ମଘା ନକ୍ଷତ୍ର ମହାବେଦୀରେ ମହାପ୍ରଭୁଙ୍କର ଅବସ୍ଥାନ, ଏ ହେଉଛି ମହାବେଦୀର ତିନି ଯୋଗ ସ୍ୱରୂପ। ଏହା ସହିତ ଯଦି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ନୃସିଂହଙ୍କ ପାଖରେ ସଂକଳ୍ପ କରି ମହାପ୍ରଭୁଙ୍କୁ ଦର୍ଶନ କରାଯାଏ, ଇଏ ହେଉଛି ମହାବେଦୀର ଚତୁଃଯୋଗ। ଏଇ ଯୋଗରେ ପିତୃପୁରୁଷମାନେ ମୁକ୍ତି ପାଇଯାଆନ୍ତି। ସେଥିପାଇଁ ଆପଣମାନେ ଦେଖୁଥିବେ, ଯଦି ଏଇ ସମୟରେ ଆପଣମାନେ ଗୁଣ୍ଡିଚା ମଣ୍ଡପକୁ ଯିବେ, ସେଇ ଗୁଣ୍ଡିଚା ମନ୍ଦିରର ଚାରିପଟେ ଚତୁଃପାର୍ଶ୍ୱରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଅନେକ ଲୋକ ସ୍ନାନ ଦାନ ଜପ ତପ ଶ୍ରାଦ୍ଧ କରନ୍ତି। ସ୍ନାନ ଦାନ ତପ ଶ୍ରାଦ୍ଧ ଜପ ଯଜ୍ଞ ଦୟାସ୍ତୁମେ। ତେଣୁ ଏଇ ଯେଉଁ ଠାକୁର 7 ଦିନ ବ୍ୟାପୀ ଅବସ୍ଥାନ କରିବେ, ଆପଣମାନେ ଯଦି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ, ଅନେକ ବ୍ୟକ୍ତି ଦେଖୁଥିବେ ଆପଣମାନେ ଲଣ୍ଡା ହେଇକି ପିତୃମାତୃଙ୍କ ଉଦ୍ଦେଶ୍ୟରେ ପିତୃ ଶ୍ରାଦ୍ଧ ଦେଉଥିବେ। ତେଣୁ ଏଇ ସମୟ ମଧ୍ୟରେ ମହାବେଦୀ ମହୋତ୍ସବ, ଠାକୁରମାନଙ୍କର ମହାବେଦୀରେ ଯେତେବେଳେ ଅବସ୍ଥାନ କରିବେ, ଯାହା ବି ସେଠି କରାଯିବ ସବୁ ମହୋତ୍ସବରେ ପରିଣତ ହେବ, ଅର୍ଥାତ୍ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହେବ, ପିତୃପୁରୁଷମାନେ ମୁକ୍ତି ପାଇଯିବେ। ଏବଂ ଯେଉଁମାନେ ବନ ଜାଗରଣ ବ୍ରତ ପାଳନ କରିବାକୁ ଚାହାନ୍ତି, ସେମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଅର୍ଥାତ୍ ଗତକାଲି ଠାରୁ ମା ଅର୍ଦ୍ଧାସିନୀଙ୍କ ଠାରୁ ଅନୁମତି ଆଣି ଆଜି ଶରଧାବାଲି ମଧ୍ୟରେ ପ୍ରବେଶ କରି ଅଷ୍ଟଦିନ ବ୍ୟାପୀ ବନ ଜାଗରଣ ବ୍ରତକୁ ପାଳନ କରନ୍ତି। ଇଏ ମଧ୍ୟ ବ୍ୟବସ୍ଥା ରହିଛି ଆମର ମହାପ୍ରଭୁଙ୍କର ଯେତେବେଳେ ବନ ଜାଗରଣ ବ୍ରତକୁ ଅଷ୍ଟଦିନ ବ୍ୟାପୀ ପାଳନ କରାଯିବ, ନବମୀ ସନ୍ଧ୍ୟା ଦର୍ଶନ ଦିନ ତାହା ସମାପ୍ତ ହେବ। ଏ ଅଶେଷ ପୁଣ୍ୟ ଫଳ ମିଳେ ବନ ଜାଗରଣ ବ୍ରତ ପାଳନ ଦ୍ୱାରା। ତେଣୁ ମହାବେଦୀରେ ଯେତେବେଳେ ଠାକୁରମାନେ ଅବସ୍ଥାନ କରିବେ, ସମସ୍ତଙ୍କୁ କୃତାର୍ଥ କରିବେ। ହଳଦୀ ମୁହିଁ ମା ସୁଭଦ୍ରା, ଜୟ ଭଦ୍ରେ ସୁଭଦ୍ରେ ତଂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପଂ ତଂ ଭଦ୍ରକାଳୀ ନମସ୍ତୁତେ। ମାଙ୍କର ଗୋଟିଏ ଚକ୍ଷୁ ଦିଶୁଛି, ଆଉ ଗୋଟିଏ ଚକ୍ଷୁ ଲୁଚି ଯାଇଛି। ମା ମଧ୍ୟ କରୁଣା କଟାକ୍ଷ ନେତ୍ରରେ ଭକ୍ତଙ୍କୁ ଚାହିଁଛନ୍ତି। ଆଜି ସମସ୍ତେ ଆନନ୍ଦ, ଠାକୁରମାନେ ମଧ୍ୟ ଆନନ୍ଦ। ମାଙ୍କର ପଥ କ୍ଳାନ୍ତକୁ ଦୂରୀଭୂତ କରିବା ପାଇଁ ଚାମର ପଡ଼ୁଛି ଏବଂ ସେପଟେ ନନ୍ଦିଘୋଷ ରଥ ଆଗକୁ ଆଗକୁ ଆଗେଇ ଆସୁଛି। ସେଥିପାଇଁ ତ ସୁନ୍ଦର ଭାବରେ କୁହାଗଲା, ବିରଞ୍ଚି ଶିରଭୂଷଣ ପଦ୍ମ ପଳାଶ ଲୋଚନ ଅନନ୍ତ ବିହାରୀ ନୀଳାଦ୍ରି ବିହାରୀ ଯେ ଅନନ୍ତ ମସ୍ତକେ ପୟର ଥାପି ଆସନ ସଦା ରସାନନ୍ଦ ଘେନ। ଯିଏ ହେଉଛନ୍ତି ସଦା ରସାନନ୍ଦ, ରସୋ ସହ ବ୍ରହ୍ମ ଆନନ୍ଦ ସହୋଦର ରସ ବୋଲି କୁହାଗଲା। ସଦା ସର୍ବଦା ରସକୁ ରାସକୁ ସେ ପରିବେଷଣ କରନ୍ତି। ସେଥିପାଇଁ ଭକ୍ତଟିଏ କହେ, ପ୍ରଭୁ ଯାହାଙ୍କ ଚରିତାବଳୀ ଗାଆନ୍ତି ଚନ୍ଦ୍ରମୌଳି, ପରାଣ ଲୋଡ଼େ ମୋ ତାଙ୍କୁ ଦିନ ଯାମିନୀ। ହେ ମହାପ୍ରଭୁ, ଆପଣଙ୍କର ଚରିତାବଳୀକୁ ସ୍ୱୟଂ ସଦାଶିବ ବ୍ରହ୍ମା ସଦା ସର୍ବଦା ନିଜ ମୁଖରେ ଗୁଣୁଗୁଣୁ କରନ୍ତି। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ସମସ୍ତ ଦେବୀ ଦେବତା ଆପଣଙ୍କର ଚରଣ କମଳରେ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରୁଛନ୍ତି। ତେବେ ମହାପ୍ରଭୁ, ଆପଣ ବଡ଼ ଦେଉଳର ରାଜକୀୟତାକୁ ପରିହାର କରି, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ବିମଣ୍ଡିତ ଉପଚାରକୁ ପରିହାର କରି ଆଜି ଧୂଳି ଧୂସରିତ ବଡ଼ଦାଣ୍ଡରେ ରଥ ଉପରେ ବସି ଆପଣ ନିଜର ପ୍ରତିଶ୍ରୁତିକୁ ଭୁଲି ଯାଇନାହାନ୍ତି ମହାପ୍ରଭୁ। କାରଣ ଆପଣ ହେଉଛନ୍ତି ସତ୍ୟ ପୁରୁଷ। ଆପଣ ଯାହା ସତ୍ୟ କରନ୍ତି ତାହା ହିଁ କରନ୍ତି। ଆପଣ ସ୍ୱୟଂ ଭଗବତ ଗୀତାରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଣୀରେ ମୁଖରେ ନିଜେ କହିଛନ୍ତି ଯେ ଶ୍ରେଷ୍ଠ ପୁରୁଷମାନେ ଯାହା ଉଚ୍ଚାରଣ କରନ୍ତି, ସାଧାରଣ ମଣିଷମାନେ ତାକୁ ଅନୁସରଣ କରନ୍ତି। ତେଣୁ ଆପଣ ଯେହେତୁ ଶ୍ରେଷ୍ଠ, ଆପଣଙ୍କ ଠାରୁ ଶ୍ରେଷ୍ଠ କିଏ ହେବ ମହାପ୍ରଭୁ? ଆପଣ ପୁରୁଷୋତ୍ତମ, ଆପଣ ଶ୍ରେଷ୍ଠ ପୁରୁଷ। ତେଣୁ ଆପଣ ନିଜର ସତ୍ୟକୁ ରକ୍ଷା କରି ଗୁଣ୍ଡିଚା ରାଣୀଙ୍କୁ ଯେଉଁ କଥା ଦେଇଥିଲେ, ବର୍ଷକରେ ଥରେ ଯେମିତି ହେଲେ ମୁଁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଏଇ ଗୁଣ୍ଡିଚା ମଣ୍ଡପକୁ ଆସିବି, ଶରଧାବାଲିକୁ ଆସିବି, ଗୁଣ୍ଡିଚା ମାଙ୍କର ମନୋକାମନାକୁ ପୂରଣ କରିବି, ସେଇ କଥାକୁ, ସେଇ ସତ୍ୟକୁ ଆପଣ ଆଜି ପାଳନ କରିଛନ୍ତି। ସେଥିପାଇଁ ସମସ୍ତେ ଆନନ୍ଦିତ। ଆପଣ ଆସୁଛନ୍ତି କ'ଣ କରିବା ପାଇଁ ନା ଗୁଣ୍ଡିଚା ମାଙ୍କର ବାତ୍ସଲ୍ୟ ରୂପକୁ, ବାତ୍ସଲ୍ୟ ମମତାକୁ ରୂପ ଦେବା ପାଇଁ। ଏପଟେ ଯାହା ଆମର ବିଶ୍ୱାସ ରହିଛି ଗୌଡ଼ୀୟ ପରମ୍ପରାରେ, ଆଷାଢ଼ ଶୁକ୍ଳ ସପ୍ତମୀ ଠାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ମହାବେଦୀରେ ମଦନ ମୋହନ ଯିବେ ଗୁଣ୍ଡିଚା ମଣ୍ଡପର ଉଦ୍ୟାନକୁ, ସେଠି ରାସକ୍ରୀଡ଼ା କରିବେ ବ୍ରଜ ବୃନ୍ଦାବନର ଗୋପୀ ଗୋପାଙ୍ଗନା ମାନଙ୍କ ସହିତ। ଯାହା କୁହାଗଲା, ବାମ ହାତେ ବଂଶୀ ଶିରେ ଶିଖି ପୁଛ, କଟି ଦେଶେ ପୀତାମ୍ବର, ସହଚର ଗଣେ କହୁଥିଲ ପ୍ରଭୁ ସଂକେତରେ ନୟନର, ଶ୍ରୀବୃନ୍ଦା କାନର ବାସ ଆଉ ଲୀଳା ଅତ୍ୟନ୍ତ ପ୍ରିୟ ତୁମ୍ଭର, ପ୍ରଭୁ ଜଗନ୍ନାଥ ନେତ୍ର ପଥଗାମୀ ହୁଅନ୍ତି ସେବାରେ ମୋର। ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଅଷ୍ଟକମରେ ସୁନ୍ଦର ଭାବରେ ଯାହା ବିରଚନା କଲେ, ଭୁଜେ ସବ୍ୟେ ବେଣୁଂ ଶିରସି ଶିଖିପିଛଂ କଟିତଟେ, ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ, ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେଇ ବୃନ୍ଦାବନର ଲୀଳାକୁ ଆଧାର କରି, ସେ ବୃନ୍ଦାବନର ସ୍ମୃତିକୁ ଆଧାର କରି ଆପଣ ଆଜି ଯାଉଛନ୍ତି ଗୋପଲୀଳା କରିବା ପାଇଁ। ଗୌଡ଼ୀୟ ବୈଷ୍ଣବମାନେ ଏହା ବିଶ୍ୱାସ କରନ୍ତି। ତେଣୁ ସେପଟେ ଶ୍ରୀମନ୍ଦିରରେ ସପ୍ତାବରଣ, ଏପଟେ ସୁନ୍ଦରାଚଳ ଗୁଣ୍ଡିଚା ମଣ୍ଡପରେ ନବାବରଣର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମହାପ୍ରଭୁ ଆପଣଙ୍କର ଲୀଳା ଆପଣଙ୍କୁ ହିଁ ଜଣା। ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୃତ ମନୁଷା। ସେଇଥିପାଇଁ ତ ମହୋଦଧିରେ ଆପଣ ମହୋଦଧି ତୀରରେ ରହି ସମସ୍ତ ଶ୍ରୀକ୍ଷେତ୍ରର ମାଟି ଗୋଡ଼ି ସବୁକିଛିକୁ ନୀଳାୟିତ କରିବେ, କାରଣ ଆପଣ ନୀଳାଦ୍ରି।